ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ମୁଁ ଭାରି ଖୁସି, ସେ ନିଜେ ରିଭ୍ୟୁ କରିଥିଲେ, ହୋମ୍ ମିନିଷ୍ଟର ଶାହା ରିଭ୍ୟୁ କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯୋଗସୂତ୍ର ଲଗେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରିଥିଲେ, ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିଥିଲେ, SRC review କରିଥିଲେ। ସବୁ ପ୍ରକାର ହେଲେ ମଧ୍ୟ ଯେଉଁ 7.5 ଲକ୍ଷ ଲୋକଙ୍କୁ ଆଣି ସେ ରଖିଛନ୍ତି, ଟୋଟାଲ ପଲ୍ସ। ଗୋଟାଏ ଦିନେ ତମେ 7.5 ଲକ୍ଷ କେଉଁଥିରେ ଆକାଶରେ ଉଡ଼େଇକି ଆଣି ବସେଇଦେଲ କି? ତମେ ତ ଟିକେ ଜଳଖିଆ ଦେଇପାରିନ, ପାଉଁରୁଟେ ଦେଇପାରିନ, ବିସ୍କୁଟଟେ ଦେଇପାରିନ, ଚୁଡ଼ା ଗୁଡ଼ ଦେଇପାରିନ, ରନ୍ଧା ଖାଦ୍ୟ ଦେଇପାରିନ, ଗୋ ଖାଦ୍ୟ ଦେଇପାରିନ। 7.5 ଲକ୍ଷ ଲୋକଙ୍କୁ ଆଣି ଟ୍ରିଟ୍ କରୁଥିଲ। ସେ ଯାଉ କ୍ଷୟକ୍ଷତି ମୁଖ୍ୟମନ୍ତ୍ରୀ ଯିବେ ଦେଖିବେ, ଯେଉଁଠି ଯେଉଁଠି ପାଣି ପଶିଛି, କେଉଁଠି ଘାଇ ହେଇଛି, କେଉଁଠି ଗଛ ଭାଙ୍ଗିଛି, କେଉଁଠି ଘର ଭାଙ୍ଗିଛି, ତୁରନ୍ତ ଘର ଭଙ୍ଗା ତୁ ସାହାଯ୍ୟ, ଯେଉଁମାନେ 3 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ, ଆଉ ଅନ୍ୟମାନଙ୍କର ଯେଉଁ କ୍ଷତି ହେଇଛି, ବିଲ ବାଡ଼ି ବାଲି ଚରି ହେଇଯାଇଛି, ମାଟି ପଶିଯାଇଛି, ପାଣି ପଶିଯାଇଛି, ତାର କ୍ଷତିପୂରଣ ଏବଂ ତୁରନ୍ତ କେମିତି ରାସ୍ତାଘାଟ ତିଆରି ହେବ, MIP ପଡ଼ିବ, ବନ୍ଧ ପଡ଼ିବ, ନଈ ବନ୍ଧ ପଡ଼ିବ, ତୁରନ୍ତ ତାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି।